ଝାରସୁଗୁଡ଼ାରେ ଜିତିଲା ବିଜେଡି। ଲକ୍ଷେରୁ ଅଧିକ ଭୋଟରେ ଜିତିଲେ ପ୍ରାର୍ଥୀ ଦୀପାଳି। ବିରୋଧୀଙ୍କୁ କଡ଼ା ଟକ୍କର ଦେଇ ଝାରସୁଗୁଡ଼ା ଆସନ ହାତେଇଲେ ଦୀପାଳି। ଝାରସୁଗୁଡ଼ାରେ ବିଜେଡିର ବାଜିମାତ। ଲକ୍ଷରୁ ଅଧିକ ଭୋଟରେ ଜିତିଲା ବିଜେଡି। ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ହାସଲ କରିଛନ୍ତି ବୃହତ୍ ବିଜୟ। ବିରୋଧୀଙ୍କୁ କଡ଼ା ଟକ୍କର ଦେଇ ହାତେଇଛନ୍ତି ଝାରସୁଗୁଡ଼ା ଆସନ। ତେବେ ଏତେ ସଂଖ୍ୟାରେ ବିଜୟ ପରେ ପ୍ରତିକ୍ରିୟା ରଖିଛନ୍ତି ଦୀପାଳି। ସେ କହିଛନ୍ତି, ଏ ବିଜୟର ଶ୍ରେୟ ମୋ ବାପା ସ୍ୱର୍ଗତ ନବ ଦାସଙ୍କୁ ଉତ୍ସର୍ଗୀକୃତ। ତେବେ ଏ ବିଜୟ କେବଳ ମୋର ନୁହେଁ, ଏ ବିଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏ ବିଜୟ ମୋ ବାପାଙ୍କର, ଏ ବିଜୟ ଝାରସୁଗୁଡ଼ାବାସୀଙ୍କର। ତେବେ ସେ ଝାରସୁଗୁଡ଼ାବାସୀଙ୍କୁ କୃତଜ୍ଞତା ଦେଇ କହିଛନ୍ତି, ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ନିକଟରେ ଚିରଋଣୀ ଏବଂ କୃତଜ୍ଞ। ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ତଥା ବିଜେଡି ସୁପ୍ରିମୋଙ୍କ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଯେ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବି। ମୁଁ ଏବଂ ମୋ ଭାଇ ବାପାଙ୍କ ପରି ଝାରସୁଗୁଡ଼ାବାସୀଙ୍କର ସୁଖ ଦୁଃଖରେ ଭାଗିଦାର ହେବୁ। ତେବେ ବିଜୟ ପରେ ଝାରସୁଗୁଡ଼ା ବିଜେଡିରେ ଖୁସିର ମାହୋଲ ଖେଳିଯାଇଛି। Bureau report, TV PCR.